ଏସି ଲଗା। ଏଇଠି ରଜ ପ୍ରୋଗ୍ରାମଟା ହେଇପାରୁଛି କେତେ କଷ୍ଟ, ଆକୁ ଏସି ଦରକାର ହଉଛି।
ମଲା।
ଆଚ୍ଛା, ଇଏ ଗୋଟେ ଏମିତିଆ ଚୋର, ଠିକ ବର୍ଷା ଦିନ ଆରମ୍ଭରେ ଆସି ଆମ ଥାନାରେ ସରେଣ୍ଡର କରିବ। ଦେଖୁଛୁ, କାଦୁଅ ପଙ୍କରେ କୁଆଡ଼େ ଯିବାର ନାହିଁ। କହୁଛି ମୁଁ 2-4 ମାସ ରହିବି, ଚାହା ଦିଏ, ଜଳଖିଆ ଦିଏ, ଆମ ପ୍ୟାଣ୍ଟ ସାର୍ଟ ଆଇରନ୍ କରେ। ଯେମିତି ବର୍ଷା ଦିନ ଯାଇ ଶୀତ ଦିନ ଆରମ୍ଭ ହବ, ସେମିତି ଥାନାରେ ଯାଇକି କୋଉଠି କୁକୁଡ଼ା ଚୋରି କରେ। ଆଜ୍ଞା।
ବଡ଼ ପଳେଇଲାଣି।
ବଡ଼।
ବସୁନୁ।
କେତେ ମାନ୍ୟଗଣ୍ୟ ଲୋକ ଅଛନ୍ତି ଆ ଭିତରେ, ତୁ ଜାଣିଛୁ? ଲୋକଙ୍କୁ ସବୁ ଶାନ୍ତି ଶୃଙ୍ଖଳାରେ ବସେଇବା ପାଇଁ ତଳେ ବସେଇ ଦିଆଯାଏ।
ଏ ମୁଁ ଚୋର ହେଲା କଣ ପାଇଁ? ସମସ୍ତେ ମତେ ଭଲ ପାଆନ୍ତି, ଆପଣ ଜାଣିଛନ୍ତି।
ହଁ, ତୁ ଗୋଟେ ବିଶିଷ୍ଟ ଚୋର। ଭଲ ପାଆନ୍ତି।
ଆଉ ଆପଣ କଣ ଜାଣିଛନ୍ତି?
ତୁ ଯୋଉ ସ୍କୁଲରେ ପାଠ ପଢା ହଉଥିଲା, ସେ ମାଷ୍ଟର ତତେ ପାଠ ପଢଉଥିଲେ କେମିତି?
ଏଇ ସାର୍, ମୋ ସାଙ୍ଗରେ ବେଶୀ ନାଗିଲେ ଆପଣଙ୍କ ଦୋଳି କାଟିଦେବେ।
ଏଇ, ବେଶୀ କଥାବାର୍ତ୍ତା କରୁଛୁ।
କଣ କହୁଛନ୍ତି?
ତୋର କଣ ଚିତ୍ର ହଉଥିଲା, ଡ୍ରଇଂ?
ସବୁ ପାଠ ହଉଥିଲା ସାର୍। ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ଇଂରାଜୀ ପାଠ, ସାଂସ୍କ୍ରିଟ ପାଠ, ହିନ୍ଦୀ ପାଠ, ଓଡ଼ିଆ ପାଠ, ମୁଁ ଆମ ଗାଁ ହାଇସ୍କୁଲରେ, ଏଇଠି ମୁଁ ସତ କହୁଛି, ମୁଁ ଚୋର ହେଇପାରେ, ମୁଁ ଆମ ଗାଁ ସ୍କୁଲରେ ଏକ ନମ୍ବର ସୁପର ଡୁପର ଗଧ ଥିଲି।
ଏତେ ଉପରକୁ ଟେକିଲା ଯେ ଲାଷ୍ଟ ତଳେ ଏମିତି କାଚିଲା, ଏ ପର୍ବତ ଠାରୁ ଉପରକୁ ଟେକି ନେଇଗଲା। ମୁଁ କହିଲି ଯେମିତି ଆନାଉନ୍ସ କଲାଣି, ଏ ବୋଧେ କଣ ଗୋଟେ ଟପର, ମାନେ ବେଷ୍ଟ ଷ୍ଟୁଡେଣ୍ଟ।
ମୁଁ ବା ବର୍ଷେ କଲରା ସିପ୍ ପାଇଥିଲି।
କଣ କହିଦେଲୁ?
କଲରା ସିପ୍।
କଲରା ନାଉସି କଲରସିପ ପାଟିରେ ପଶୁନି, ଗଲା କଲରା ସିପ୍।
ସେଟା କଣ?
କଲରସିପ।
କଲର।
ହଁ, ବିଶିଷ୍ଟ ମାନେ ପ୍ରତିଭାବାନ ପିଲାମାନେ ପାଆନ୍ତି, ହେଲା କି? ଆଚ୍ଛା, ଆଉ କଣ ସବୁ ତୋର ଟ୍ୟାଲେଣ୍ଟ ଥିଲା ଟିକେ
ମୁଁ ସ୍କୁଲରେ ଇଂରାଜୀରେ ବଢିଆ ପଢେ। ଆପଣମାନେ ବିଶ୍ୱାସ କରିବେନି, ଆମ ଗାଁ ସ୍କୁଲରେ ଇଂରାଜୀ ସାର୍ ମତେ ବହୁତ ପ୍ରଶଂସା କରନ୍ତି। ସିଏ ସ୍କୁଲକୁ ଆସିବେ ତ କହିବେ, "ହେ ସାଇଲେନ୍ସ!" ମୁଁ କହିଲି, ସାର୍, ଯୋଉଟା ଗାଡି ପଛରେ ଅଛି, ଆପଣ କାହିଁ ବାରମ୍ବାର କହୁଛନ୍ତି?
ଏ ଗାଡି ପଛରେ ସାଇଲେନ୍ସର, ସାଇଲେନ୍ସ ମାନେ ନୀରବ ରହ। ତୋ ପାଠ ଏଇଆ।
ଆଚ୍ଛା, ସାର୍ କହିଲେ, ତମେ ଏଭଳି ABCD ଡାକିବ ଯୋଉଥିରୁ ଜଣା ପଡିବ ତମ ବାପା କଣ କରନ୍ତି।
ମାନେ ପିଲା ଡାକିବ ABCD, ସେଥିରେ ଜଣା ପଡିବ ବାପା କଣ କରୁଛନ୍ତି। କି ସ୍କୁଲ ବେ ତମର?
ସେଇଠୁ ହଠାତ୍ ଗୋଟେ ପିଲା କହିଲେ, ଏ ତୁ ଡାକିଲୁ। ସେ ସବୁ ଡାକିଲା, A C E G L M O।
ହେଇ, ମଝିରେ ଗୋଟେ କୁଆଡେ ଆକାଶକୁ ପଳେଇଲା।
ସିଏ କହିଲା, ସାର୍, ମୋ ବାପା ଭୁବନେଶ୍ୱରରେ ଟ୍ରାଫିକରେ ଅଛନ୍ତି, ସେ ଅଧେ ଛାଡ଼ନ୍ତି ଅଧେ ରଖନ୍ତି, ସେଇଥିରୁ ମୁଁ ABCD ଛାଡ଼ି ଛାଡ଼ିକି ଡାକେ। ତେଣୁ ସେତେବେଳର ପାଠ ପଢା ସାର୍ ଗୋଟେ ଅଲଗା ପ୍ରକାର ଥିଲା। ହଠାତ୍ ଦିନେ ଇଂରାଜୀ ସାର୍ କହିଲେ, ଆଚ୍ଛା ପିଲେ, ବାପାର ଇଂଲିଶ କଣ, କିଏ କହିବ? ହାତ ଟେକ। ଗୋଟେ ପିଲା କହିଲା, ଫାଦର। ମତେ ପଚାରିଲା, ଆଚ୍ଛା, ବୋଉର ଇଂଲିଶ? ମୁଁ କହିଲି, ମଦର। ନା, ଆଉ ଗୋଟେ କଥା ମନେ ରଖ, ବୋଉର ଆଉ ଗୋଟେ ଇଂରାଜୀ ହଉଛି
ଏତିକି କହିଲେ ତ?
ହଁ।
ଆଚ୍ଛା, ମୁଁ ଆଉ ଟିକେ ତତେ ତୋ ଜ୍ଞାନଟା ପରୀକ୍ଷା କରିବା ପାଇଁ, ବୋଉର ଯଦି ପ୍ରତିଶବ୍ଦ ଇଂଲିଶରେ ହେଲା ମମ୍, ତାହେଲେ ବଡ ବୋଉର ଇଂଲିଶଟା କଣ ହବ?
ମ୍ୟାକ୍ସିମମ୍।
କଣ?
ବୋଉର ବଡ ଭଉଣୀ ହବ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ନା ଫ୍ରକ୍ ମମ୍? ପାଠ କହିଲା ବୋଉର ବଡ ଭଉଣୀ ଆଉ ସାନ ଭଉଣୀ?
ମିନିମମ୍।
ମଝିଆ ଭଉଣୀ?
ମିଡିୟମ।
ଯେ ଆଣ୍ଠଉଛି?
ଆଣ୍ଠେୟମ।
ଯେ ପେଟଉଛି?
ପେଟିୟମ।
ଯେ ଶୋଇଛି?
ସ୍ୱୟଂ।
ଯେ ଦୌଡୁଛି?
ଦଡ଼ିୟମ।
ଯେ ଖାଉଛି?
ଖୁୟମ।
ଆଉ ଯେ ଜାବଡା ଖାଉଛି?
ଜାବୁଡ଼ିୟମ।
ତୁ ହଉଛୁ ଜାବୁଡ଼ିଆ।
କେତେ ଲୋକ ବହିଛନ୍ତି, ଆପଣ ଗୋଟେ
ତୁ ତୋତେ ଲୋକ ଆଗରେ ଆଣ୍ଠେଇକିରି ବାଡେଇବା କଥା।
ମାଡ଼ର ଗୋଟେ ଲିମିଟ ନାହିଁ, ଗୋଟେ ଯେତେବେଳେ ଗୋଟେ ତମର କଣ ବାଡେଇବା।
ଆବେ, ତୁ କଣ ପାଠ ପଢୁଛୁ ମତେ
କାଇଁ ଗପୁଛ? ବଡ ବଡ ବୁଲେଇକି ଟେକି ଫୋପାଡ଼ି ଦେବି କଣ?
ଆଡୁ ଟିକେ ହା କର। ଏ ମଦ ପିଇ ଦେଇଛି ଆଉ ମୁଁ ସେଇଥିପାଇଁ ଏତେ ତ ଇଏ ଗପେ ନା। ଆଚ୍ଛା, ସତ କହ, କୋଉ ଦିନ ପିଇଛୁ?
ମୁଁ ସାର୍ ଟୋଟାଲ ପିଇନି, ଆପଣଙ୍କ ପେଟ ଛୁଇଁ କହୁଛି।
ଆବେ।
କାଲି ପିଇଥିଲି।
କାଲି ପିଇଥିଲୁ? କାଲି ପିଇଥିଲୁ? ଆଜି ପିଇଛୁ କି ନାହିଁ?
ନାଇଁ ବେ।
ଏଇ!
ହଁ।
ତା ପରଦିନ?
ଜମା ପିଇନି।
ତୋ
ସବୁଦିନ ପିଉଛି।
ସବୁଦିନ ପିଇଛୁ। କଣ ପାଠ ପଢିଛୁ?
ପାଠ?
ହଁ।
ମୁଁ ପଢିଛି BPEd।
BPEd?
ଆଜ୍ଞା।
ମାନେ ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ, PT ପାଠ ପଢିଛୁ?
ନାଇଁ।
ଆଉ?
BPEd ମାନେ ବୁଲିକି ପିଏ ଡେଲି।
ବୁଲିକିରି ପିଏ ଡେଲି।
ଆଜ୍ଞା।
ଆଉ କଣ ପଢିଛୁ?
CPEd, CPEd, CPEd.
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 ସେ ପୁଣି କଣ?
ସିଗାରେଟ ପିଏ ଡେଲି।
ତ।
ସବୁବେଳେ
ମଦ ମଦୁଆ, ସିଗାରେଟୁଆ।
ଆପଣ ସବୁବେଳେ ମାରୁଛନ୍ତି କଣ? ଆପଣ ଏଠିକି ସାର୍, ଏଠିକି ଆସନ୍ତୁ।
ହଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି।
ପଚାର।
ଏ ଯୋଉ ରଜ ମହୋତ୍ସବ ଚାଲିଛି, ଆଚ୍ଛା, ମତେ ଗୋଟିଏ କଥା କୁହନ୍ତୁ।
ହଁ ହଁ ହଁ।
ରଜ ମହୋତ୍ସବର ମୁଖ୍ୟ ଆକର୍ଷଣ କଣ?
ଦୋଳି।
ରଜ ଶବ୍ଦର ଅର୍ଥ କଣ କହିପାରିବେ?
ର ଅର୍ଥ ରହିଯିବୁ, ଜ ଅର୍ଥ ଜଡ଼ିତ ରହିବୁ କାର୍ଯ୍ୟକ୍ରମ ସହିତ। ଠିକ ନା ନାଇଁ? ଆବେ, ମତେ କଣ ପାଠ ପଢଉଛୁ?
ରଜ ଶବ୍ଦର ଅର୍ଥ ହେଲା ରଜନୀକାନ୍ତକୁ ଜର।
ତାପରେ କହିବୁ ପହିଲି ରଜ ଦିନ ତା ବାପାକୁ ଜର, ଶେଷ ରଜ ଦିନ ତା ବୋଉକୁ ଜର।
ରଜ, ଆପଣ 10 ଥର ରଜ ରଜ କହିଲେ, ରଜ ରଜ।
ରଜ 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 ରଜ।
ମାନେ କଣଟା ଶୁଭିଲା?
ରଜ।
ଲାଷ୍ଟକୁ ବା ଜର ଶୁଭୁଛି। ଆପଣ ଏତିକି ଜାଣିନାହାନ୍ତି ରଜ ଶବ୍ଦର ଅର୍ଥ କଣ, ରଜ କାହିଁକି ପାଳନ କରାଯାଏ? କାରଣ ଏ ଧରିତ୍ରୀ ମାତା ହଉଛି ମହିଳା, ମା ସମ୍ବୋଧନ କରାଯାଏ। ସିଏ ରଜଶୂଳା ହୋଇଥିବାରୁ ଏଇ ରଜ 3 ଦିନ ଆମେ ବିଲ ବାଡ଼ି କୌଣସି କାମ ନ କରି, କାରଣ ଧରିତ୍ରୀ ମାତାକୁ କଷ୍ଟ ହବ, ସେଥିପାଇଁ ଆମେ ଘରେ ପୋଡ଼ ପିଠା ଖାଇ ଆନନ୍ଦ ଉଲ୍ଲାସରେ ସବୁ ବନ୍ଧୁବାନ୍ଧବ ଦେଖା ହୁଅନ୍ତି, ଦୋଳି ଖେଳନ୍ତି। ଦୋଳି ଖେଳନ୍ତି ବଉଳ ଲୋ, ମଜା କରନ୍ତି ବଉଳ ଲୋ,
ମାଡ଼ ଖାଆନ୍ତି ବଉଳ ଲୋ, ପିଠିରେ ପାହାରେ ଖାଆନ୍ତି ବଉଳ ଲୋ। ଓଇ।
ଆଜ୍ଞା।
ଗୋଟେ ଡାଇଲଗ ମାରିବୁ।
ଡାଇଲଗ? କୋଉ ଡାଇଲଗ?
ପାଲା, ଯାହା କହିବୁ କରିବୁ।
ମତେ ଛାଡ଼ିବନି।
ଶୀଘ୍ର ଗା।
ଓ, ସେଠି ମୋ ସ୍ତ୍ରୀ ଠିଆ ହେଇଛି।
ସ୍ତ୍ରୀ ଥ୍ରୀ।
ଖରା ହେଇଯିବ ମୋ ସ୍ୱାମୀଙ୍କ।
ଗାଇବୁ ନା ଗପିବୁ?
ଗାଉଛି ବେ।
ଏ ବେ।
ଗାଉଛି, ଆପଣ ବେ।
ପୁଣି ବେ।
କଣ କରିବି କୁହନ୍ତୁ?
ଆବେ, ପାଲା କର।
ଏଠାରେ ଉପସ୍ଥିତ ମୋର ଶ୍ରଦ୍ଧେୟ ଢଅଁସରବାସୀ ମାନେ, ହା ହା ହାୟ ହାୟ। ଆରେ ଟିକେ ଘୋରି ଦେଲି ଆଉ।
ହଉ, ତାପରେ?
ଏଠାରେ ଉପସ୍ଥିତ ସମସ୍ତ ମୋର ଟୋକାଳିଆ ମାନେ, ହା ହା, ଟିକେ ହାତ ଟେକ। ଏବଂ ଏଠାରେ ମୋର ଉପସ୍ଥିତ ଡାହାଣ ପଟରେ ସମସ୍ତ ମୋର ବୁଢୀ ମାଉସୀ ମାନେ, ବେଶ ବେଶ। ଏ ସିଧାରେ ମୋର ଉପସ୍ଥିତ ସମସ୍ତେ ଅଧା ଦର ଫୁଲ ବାହା ହେଇଥିବା ମହିଳା ମାନେ, ଏବଂ ଏପଟରେ ଠିଆ ହେଇଥିବା ମୋର ସମସ୍ତ କଲେଜ ପାଠ ପଢୁଆ ଝିଅ ପିଲାମାନେ ଏବଂ ସେପଟରେ ଘୁଗୁନି ଖାଉଥିବା ମୋର ଟୋକାଳିଆ ମାନେ, ବେଶ ବେଶ। ଏବଂ ମଞ୍ଚ ସାଇଡରେ ବସିଥିବା ମତେ ପେମେଣ୍ଟ ଦେଇଥିବା ଗୁରୁଜନ ମାନେ, ଏ, ଏ, ସାର୍, ପାଉଡର ଦେଲେ।
ପାଉଡର ଗାଲରେ ଦେଇଦେ। ହଉ, ଠିକ ଅଛି। ପାଲା ଆର ଗୋଟେ ପ୍ରକାର ଅଛି ନାଇଁ ଭାଇ? ଅଛି ନା? ଗୋଟେ ତାଳି ମାର। ଏଇ।
ଆଜ୍ଞା।
ଗୋଟେ ଯାତ୍ରା ଡାଇଲଗ।
ଯାତ୍ରା ଡାଇଲଗ। Hello hello.
Hello, ଏଇ ହ୍ୟାଲୋ, ଏଇ ରୂପା।
ମତେ ଏମିତି ତମେ ଡାକନି।
ମୁଁ ତତେ ଟିକେ ଖୁମ୍ପିବି।
ଟିକେ ସପୋର୍ଟ କଲା, ମତେ ଖୁମ୍ପି, ମୁଁ କଣ ବେଲ?
ଆବେ ଚୁପ୍ କର ଶାଲି।
ସାଲି।
କଲେଜରେ ଯେତେବେଳେ ପାଠ ପଢୁଥିଲୁ, ତତେ ମୁଁ ଭଲ ପାଉଥିଲି। ତୋ ପାଇଁ ମୁଁ କେତେ ଚିଠି ପତ୍ର ଚିରିଛି, କେତେ ଟୋକାଙ୍କଠୁ ମାଡ଼ ଖାଇଛି। କିନ୍ତୁ ମନେ ରଖ, ଆଜି ତୁ ମତେ ଛାଡି ବାହା ହେଇଗଲୁ, ଆଉ ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି ଲୋ।
ମଥାରେ କିଏ ଶଙ୍ଖା ପିନ୍ଧେ? କହିଲା ହାତର ସିନ୍ଦୁର, ମଥାରେ ଶଙ୍ଖା।
ସେଟା ଭୁଲ ହେଇଗଲା।
ତୁ ଯୋଉ ଭିଲିଆନ, ତୋ ଡାଇଲଗ ଜଣା ପଡିବ। କାଟି କୁଟି ଦେଲେ ଆଦେହରେ ମାଂସ ବାହାରିବ 4.5 କିଲୋ ମ୍ୟାକ୍ସିମମ୍। ଗୋଟା ଖାସି ମୋର ଅଧିକା ମାଂସ ବାହାରିବ। ବେଶୀ କହବେ ନା, ଯେତିକି କଥା ପଚାରୁ ସେତିକି କହ, ଅଧିକା କହନା ତୁ। ଆମର ସମୟ ବହୁତ ହେଇଗଲାଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ଟିକେ ମାର, ତାପରେ ମୁଁ ତୋତେ ଏଠୁ ନେଇକି ଯିବି।
ସାର୍, ସେଟା ଟିକେ ହବନି ଟିକେ।
ଏ, ଏ, ହବନି।
କହୁ ସାର୍, କହୁ।
ଥାନାରେ ତୁ ମାରିକିରି ଆମକୁ ହିଟ୍ କରୁଛୁ।
Thank you.
ହେ, କଣ କଣ?
ଆପଣମାନଙ୍କୁ ଆଜି ରଜ ପର୍ବର ଅଭିନନ୍ଦନ ଜଣାଉଛି।
ମା ମାନେ, ବାପା ମାନେ, ଭାଇମାନେ, ଏ ମଞ୍ଚ ପାଇଁ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଢିଆ।
ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆନନ୍ଦରେ ରଖନ୍ତୁ। ଆପଣମାନେ ବହୁତ ଧନ୍ୟବାଦ ଦିଅନ୍ତୁ ଅବିନାଶ ବାବୁଙ୍କୁ, ତାଙ୍କ ପାଇଁ ଗୋଟେ କରତାଳି ହେଉ।
Thank you.
ଏବଂ ଟୁବୁ ବାବୁଙ୍କୁ thank you ଜଣାଇବି, ଶଙ୍କର ବାବୁଙ୍କୁ ଧନ୍ୟବାଦ ଜଣାଇବି, ସିମ୍ପଲି ମ୍ୟାଡ଼ାମ ନାଚୁଥିବାରୁ ତାଙ୍କୁ ଧନ୍ୟବାଦ ଦେବି। ଛୋଟ ପିଲାମାନେ, ତୁମେ ଚାଟ ଖାଅ, ଘୁଗୁନି ଖାଅ, ଦୋଳି ଖେଳ। ସେଠି ଗୋଟେ ବୁଢ଼ା ଖୋକଡ଼ ଦୋଳି ଖେଳୁଛି। ଆପଣମାନେ ସମସ୍ତେ ଆନନ୍ଦରେ ରୁହନ୍ତୁ। ମୁଁ ଧନ୍ୟବାଦ ଦେବି। ଆପଣମାନେ ଖୁସି ତ? Thank you. ଧନସର ଅଞ୍ଚଳର ସମସ୍ତ ଲୋକମାନଙ୍କୁ ବଧାଇ ଜଣାଉଛି। Thank you.
Vande Utkal ଜନନୀ, ଜୟ ଜଗନ୍ନାଥ। ଆପଣମାନଙ୍କର ଏ ରଜ ପର୍ବ ଆନନ୍ଦ ମୁଖର ହଉ। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ନିଜ ସଂସ୍କୃତି, ନିଜ ଜନ୍ମଭୂମିକୁ ଭଲ ପାଆନ୍ତୁ। ଶଙ୍କର ଭାଇଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଜଣେ ସୁନ୍ଦର ବର୍ଷିୟାନ ଅଭିନେତା, ଯିଏକି ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୁଢ଼ୀ, ପୋକ ଚୋକ, ଯୋଉ ରୋଲ ଦେଲେ ସବୁ ରୋଲ ସେ ଫିଟ୍ ହୁଅନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମା ମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ।
ଆଜ୍ଞା।
ହଁ।
ସମସ୍ତେ ଛିଡା ହେଲେଣି, ତେଣୁ ସମସ୍ତଙ୍କୁ ଛିଡା କରି ଗୋଟିଏ ଗୀତ ଗାଇବାକୁ ମୁଁ ଅନୁରୋଧ କରିବି। ଯୋଉମାନେ ଦେଶକୁ ସୁରକ୍ଷା ଦଉଛନ୍ତି, ତାଙ୍କରି ପାଇଁ ଆମେ ହୃଦୟରୁ ଗୋଟିଏ ଗୀତଟିଏ ପ୍ରଜ୍ଞା ଗାଇବ। ସମସ୍ତେ ସମ୍ମାନ ଦେବା। ଭାରତ ମାତା କି
ଜୟ। ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯୋଉଠି ଠିଆ ହେଇଛନ୍ତି ନୀରବରେ ଟିକେ ଠିଆ ହେବେ। ଆମେମାନେ ରଜ ପର୍ବରେ ଆନନ୍ଦିତ ହୁଅନ୍ତି, କିନ୍ତୁ ଆମ ଦେଶର ସୀମାରେଖାରେ ଅନେକ ଆମ ଓଡ଼ିଆ ପୁଅ ରଜ ପର୍ବ ବି ଦେଖିନଥିବେ, ସେଇ ବନ୍ଧୁକ ଧରି ଦେଶକୁ ଜଗିଛନ୍ତି। ତାଙ୍କ ପାଇଁ ଏଇ ମୋର ଗୀତଟିଏ, ଆପଣ ସ୍ଥିର ହେଇକି ଠିଆ ହୁଅନ୍ତୁ। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद, जय भारत माता की जय, भारत माता की जय, भारत माता की।